ଉଠି ଗାଧେଇ ସାରିଲିଣି। ଟାଇମ୍ ଦେଖନ୍ତୁ କେତେଟା ହେଇଛି। ଭାବି ପାରୁଥିବେ କେତେ ଜଲ୍ଦି ଉଠି ପଡ଼ିଛି। ଗରମର ଅସର, ରାତିରେ ନିଦ ହେଉନି। ଏମିତିରେ ମର୍ଣ୍ଣିଂରେ ଗୁଳୁଗୁଳିରେ ନିଦ ଭାଙ୍ଗିଯାଉଛି। 2 ସେକେଣ୍ଡରେ ରେଡ଼ି ହେଇଗଲି। ଗାଧେଇ ସାରିଲିଣି ସିନା, ବ୍ରସ୍ କରିବାଟା ଭୁଲି ଯାଇଛି। ଭୁଲକଟ ମାଇଣ୍ଡଟା ମୋର। ତାପରେ ବାବାଙ୍କୁ ଚା ବ୍ରେଡ୍ ଦେଇଦେଲି। ସେଥିରେ 2ଟା ବ୍ରେଡ୍ ବାବା ମୋତେ ଖାଇବାକୁ ଦେଇଦେଲେ। ପାଣି ପିଉଛନ୍ତି ନା ନାହିଁ? ଯଦି ପିଉନାହାନ୍ତି, ଯେତେ ଭଲ ହେବ, ସଫିସିଏଣ୍ଟ ପାଣି ପିଅନ୍ତୁ, ନହେଲେ ଗରମରେ ଜଳୀୟ ଅଂଶ କମିଯିବ। ସେଥିପାଇଁ ଦିନକୁ 3-4 ଲିଟର ପାଣି ପିଇବା ନିହାତି ଦରକାର। ରୋଷେଇ ପାଇଁ ମଞ୍ଜା କଟାକଟି କରି ଭଲ ଭାବରେ ଧୁଆଧୁଇ କରି ରଖିଦେଇଛି। ତା ସହ ରାତିରେ ଭିଜା ହେଇଥିବା ମୁଗ, ଆଜି ମୁଁ କରିବି ମଞ୍ଜା ମୁଗ କରି। ବେସର ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ବେସର କଷିବାରେ ଲାଗିଛି। ଜଲ୍ଦି ଜଲ୍ଦି କାମ ସାରି ଫ୍ୟାନ୍ ପାଖରେ ବସି ପଡ଼ି। ଗରମରେ ମୁଁ ଶୁଖୁଆ ହେଇଗଲିଣି। ଓହୋ, ଫ୍ୟାନ୍ରେ ବସିଲେ ଶାନ୍ତି ମିଳିଲା। ଝାଲମୁଢ଼ି ବନେଇଥିଲି, ଫ୍ୟାନ୍ରେ ବସି ଖାଉଛି, ଟିକେ ଶାନ୍ତି ମିଳୁଛି। ହୋ, ଯଦି କୌଣସି ଜିନିଷ ହଜି ଯାଇଥିବ, ଅନଏକ୍ସପେକ୍ଟ ମିଳିଗଲା, କେତେ ଖୁସି ଲାଗେ। ଯେମିତି ମୋ ରିଙ୍ଗ ୱାନ୍ ଇୟର୍ ତଳେ ଏଇ ମନ୍ଥରେ ହଜି ଯାଇଥିଲା। ବାରିରେ କେତେ ଖୋଜା ଖୋଜି କଲି, ମିଳିନଥିଲା। ପୁଣି ସେମ୍ ମନ୍ଥରେ ମିଳିଗଲା। କେତେ ଖୁସି ଲାଗୁଛି, ମୁଁ ବି ଜଣେଇ ପାରୁନି ଆପଣମାନଙ୍କୁ। ଦେନ୍ ବଡ଼ ମା ଆଣିଥିଲେ ଆଡ଼ିସା ପିଠା। ଭିଡ଼ିଓ ଭଲ ଲାଗୁଥିଲେ like, comment, share, subscribe. Thank you.